Hello everyone, welcome to LR English Odia. ସୁରକ୍ଷା, ଏହାକୁ ଇଂଲିଶରେ କହିବା ପ୍ରୋଟେକ୍ସନ୍। ଅଭିପ୍ରାୟ ବା ଉଦ୍ଦେଶ୍ୟ, ଏହାକୁ ଇଂଲିଶରେ କହିବା ପର୍ପୋସ୍। ବିପଦ, ଏହାକୁ ଇଂଲିଶରେ କହିବା ଡେଞ୍ଜର। ଆବଶ୍ୟକ ବା ଲୋଡ଼ିବା, ଏହାକୁ ଇଂଲିଶରେ କହିବା ରିକ୍ୱାର, ରିକ୍ୱାର। ବିଶାଳ ବା ପ୍ରକାଣ୍ଡ, ଏହାକୁ ଇଂଲିଶରେ କହିବା ହ୍ୟୁଜ୍। ବର୍ଣ୍ଣନା କରିବା, ଏହାକୁ ଇଂଲିଶରେ କହିବା ଡିସ୍କ୍ରାଇବ୍, ଡେସ୍କ୍ରାଇବ୍। ଘରୋଇ ବାସସ୍ଥାନ, ଏହାକୁ ଇଂଲିଶରେ କହିବା ରେସିଡେନ୍ସିଆଲ। ସ୍ଥାୟୀ ଅଧିବାସୀ, ଏହାକୁ ଇଂଲିଶରେ କହିବା ରେସିଡେଣ୍ଟ, ରେସିଡେଣ୍ଟ। କାର୍ଯ୍ୟକାଳ, ଏହାକୁ ଇଂଲିଶରେ କହିବା ଟର୍ମ, ଟର୍ମ। ଡେଙ୍ଗା ଇଂଲିଶରେ କ'ଣ କହିବା? Tall, TALL, tall. ସହର, ଏହାକୁ ଇଂଲିଶରେ କ'ଣ କହିବା? City, CITY, city. ଗ୍ରାମ ଇଂଲିଶରେ କ'ଣ କହିବା? Village, village. ଗ୍ରାମବାସୀ ଇଂଲିଶରେ କ'ଣ କହିବା? ଭିଲେଜର। ମରୁଭୂମି, ଏହାକୁ ଇଂଲିଶରେ କ'ଣ କହିବା? ଡିଜର୍ଟ, ଡିଜର୍ଟ। ସାଧାରଣ, ଏହାକୁ ଇଂଲିଶରେ କହିବା କମନ୍, କମନ୍। ସାଧାରଣତଃ, ଏହାକୁ ଇଂଲିଶରେ କହିବା କମନଲି, କମନଲି। ଅତ୍ୟନ୍ତ, ଏହାକୁ ଇଂଲିଶରେ କହିବା ଏକ୍ସଟ୍ରିମଲି। ଆଗ୍ରହ ଇଂଲିଶରେ କ'ଣ କହିବା? ଇଣ୍ଟରେଷ୍ଟ। ଧୈର୍ଯ୍ୟ, ଏହାକୁ ଇଂଲିଶରେ କହିବା ପେସେନ୍ସ। ଆଉ ମଧ୍ୟ, ଏହାକୁ ଇଂଲିଶରେ କହିବା ଅଲସୋ। ପ୍ରକାର, ଏହାକୁ ଇଂଲିଶରେ କହିବା ଟାଇପ୍। ଖୋଜି ପାଇବା ଇଂଲିଶରେ କହିବା ଫାଇଣ୍ଡ। ଯାଚିବା ଇଂଲିଶରେ କହିବା ଅଫର୍। କଠିନ, ଏହାକୁ ଇଂଲିଶରେ କହିବା ହାର୍ଡ଼। ବୃହତ ବା ବଡ଼, ଏହାକୁ ଇଂଲିଶରେ କହିବା ଲାର୍ଜ। ଅଞ୍ଚଳ ଇଂଲିଶରେ କହିବା ଏରିଆ। ବହୁତ, ଭେରି, ଭେରି। ଛୁଟିଦିନ ଇଂଲିଶରେ କହିବା କ'ଣ? ହଲିଡେ, ହଲିଡେ। ଖେଳିବା ଇଂଲିଶରେ କହିବା ପ୍ଲେ। ବନ୍ଦ କରିବା ଆଉ ନିକଟ, ଏ ଦୁଇଟିର ଇଂଲିଶ ଅର୍ଥ ମନେ ରଖନ୍ତୁ କ୍ଲୋଜ୍। ଖାଦ୍ୟ, ଏହାର ଇଂଲିଶ ଅର୍ଥ ଫୁଡ଼୍। ଯୋଡ଼ିବା ଇଂଲିଶ ଅର୍ଥ କ'ଣ? କନେକ୍ଟ, କନେକ୍ଟ। ଶତ୍ରୁ, ଏହାର ଇଂଲିଶ ଅର୍ଥ ଏନିମି। ଗଚ୍ଛିତ କରିବା ଇଂଲିଶ ଅର୍ଥ ଷ୍ଟୋର। ପଶୁ ଇଂଲିଶ ଅର୍ଥ ଆନିମଲ୍। ଆଜିକାଲି ବା ବର୍ତ୍ତମାନ ସମୟରେ, ନାଉ ଏ ଡେଜ୍। ସେମାନେ ନିଜେ, ଏହାର ଇଂଲିଶ ଅର୍ଥ ଦେମସେଲ୍ଫ। ଉପରେ, ଏବଭ୍, ଏବଭ୍। ଗୋଲ ଅର୍ଥ ରାଉଣ୍ଡ, ରାଉଣ୍ଡ। ବରଫ, ସ୍ନୋ, SNOW। କାଟିବା ଇଂଲିଶ ଅର୍ଥ କଟ୍, କଟ୍। ଭୂମି ଇଂଲିଶରେ କହିବା ଗ୍ରାଉଣ୍ଡ। ଇଟା ଇଂଲିଶରେ କହିବା ବ୍ରିକ୍, ବ୍ରିକ୍। କୁଟା ବା ନଡ଼ା ଇଂଲିଶରେ କହିବା ଷ୍ଟାକ୍, ଷ୍ଟାକ୍। ଆକାର ଇଂଲିଶ ଅର୍ଥ ସେପ୍, ସେପ୍। ବିସ୍ମିତ କରିବା ଅର୍ଥ ସରପ୍ରାଇଜ୍। ଆରାମ, କମ୍ଫର୍ଟ, କମ୍ଫର୍ଟ। ସତ୍ତ୍ୱେ ଅର୍ଥ ଡେସ୍ପାଇଟ୍, ଡେସ୍ପାଇଟ୍। ଅନ୍ୟ ଅର୍ଥ କ'ଣ? ଅଦର, ଅଦର। ନହେଲେ, ଅଦରୱାଇଜ୍, ଅଦରୱାଇଜ୍। ଗାଇଜ୍, ଏହିପରି ଆହୁରି ନୂଆ ନୂଆ ୱାର୍ଡ଼ସ୍ ଜାଣିବା ଆଉ ତାକୁ ନେଇ ସେଣ୍ଟେନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା। Thanks for watching. Thank you so much.